ଦିଲ୍ଲୀ ଆସୁଥିବା ବିମାନରେ ଟର୍ବୁଲାନ୍ସ ଘଟଣା। ହଠାତ୍ 300 ଫୁଟ ତଳକୁ ଖସିଥିଲା ଉଡ଼ାଜାହାଜ। କାହାର କାନ ଫାଟିଥିଲା ତ ଆଉ କାହାର ଭାଙ୍ଗିଥିଲା ହାତ। ଏବେ ଜଣା ପଡ଼ିଲା ସତ, ନିଶାରେ ଥିଲେ ପାଇଲଟ। ଦର୍ଶକ ବନ୍ଧୁ, ଓଡ଼ିଶା ଆକାଶ ଉପରେ ଥିଲା ଉଡ଼ାଜାହାଜ। ହଠାତ୍ ଓଡ଼ିଶାରେ ଯେତେବେଳେ ଲଘୁଚାପ ପ୍ରଭାବରେ ପାଣିପାଗ ଠିକଠାକ ନଥିଲା, ସେତେବେଳେ ବଡ଼ ଅସ୍ଥିରତା ବା ଟର୍ବୁଲାନ୍ସର ସାମ୍ନା କରିଥିଲା ଉଡ଼ାଜାହାଜ। ଠିକ୍ ସେତିକି ବେଳେ ଉଡ଼ାଜାହାଜ ଆକାଶରୁ, ଓଡ଼ିଶା ଆକାଶରୁ 300 ଫୁଟ ତଳକୁ ଧଡ଼ାସ କିନି ଖସିଲା। କେହି କିଛି ବୁଝିବା ପୂର୍ବରୁ କାହାର ହାତ ଭାଙ୍ଗିଥିଲା ତ ଆଉ କାହାର କାନ ଫାଟିଥିଲା ତ ଆଉ କାହାର ଆଖିରେ ବି ଆଘାତ ଲାଗିଥିଲା। ଚପଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ସବୁ ଏପଟ ସେପଟ ହୋଇ ପଡ଼ି ଯାଇଥିଲା, କାରଣ 300 ଫୁଟ ତଳକୁ ଉଡ଼ାଜାହାଜ ଖସି ପଡ଼ିଥିଲା, ତାହା ପୁଣି ଓଡ଼ିଶା ଆକାଶରେ। ଏଇ ଅକ୍ଟୋବର 4 ତାରିଖର ଘଟଣା। ଦର୍ଶକ ବନ୍ଧୁ, ଦ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ, ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଯେଉଁ ଡୋପ୍ ଟେଷ୍ଟ କରାଯାଇଥିଲା ସେଥିରେ ପାଇଲଟ ନିଶାସକ୍ତ ଅବସ୍ଥାରେ ଅଛନ୍ତି ବୋଲି ଲେଖାଯାଇଛି। ଦର୍ଶକ ବନ୍ଧୁ, ଏବେ ଯିବା ପୁରା ଘଟଣାକୁ। କ'ଣ ଘଟଣା ଘଟିଥିଲା? କିଛି ସମୟ ପରେ ସୁରକ୍ଷିତ ଭାବରେ ଦିଲ୍ଲୀରେ ଅବତରଣ କରିଥାନ୍ତା ପ୍ଲେନ୍, କିନ୍ତୁ ତା ପୂର୍ବରୁ ଓଡ଼ିଶା ଆକାଶରେ ହଠାତ୍ 300 ଫୁଟ ତଳକୁ ଖସି ଯାଇଥିଲା ପ୍ଲେନ୍। କେହି କିଛି ବୁଝିବା ପୂର୍ବରୁ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। ସେ ଫ୍ଲାଇଟ୍ରେ Air India flight AI 2379 flight turbulence ଅର୍ଥାତ୍ ପ୍ରବଳ ପବନର ଶିକାର ହୋଇଥିଲା। ଏହା ଯୋଗୁଁ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ଆସିଥିଲା। ଏ ଫ୍ଲାଇଟ୍ରେ ଥିଲେ 137 ଜଣ ଯାତ୍ରୀ ଏବଂ 8 ଜଣ କ୍ରିଉ ମେମ୍ବର। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶା ଆକାଶରୁ 300 ଫୁଟ ତଳକୁ ଖସିଲା, ସେତେବେଳେ ଅନେକ ଲୋକ ଆଘାତ ପାଇଥିଲେ। ବର୍ତ୍ତମାନ ସେ ଘଟଣାର ଯେଉଁ ତଦନ୍ତ ହୋଇଥିଲା, ତାର ରିପୋର୍ଟ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଡୋପ୍ ଟେଷ୍ଟରେ ଜଣାପଡ଼ିଛି ଯେ ପାଇଲଟ ନିଶା ସେବନ କରିଥିଲେ। ପାଇଲଟ ଇନ୍ କମାଣ୍ଡଙ୍କ ଡୋପ୍ ଟେଷ୍ଟରେ ପ୍ରଥମ ଟେଷ୍ଟରେ ପଜିଟିଭ ଆସିଛି, କିନ୍ତୁ ଏହା ବର୍ତ୍ତମାନ ଚୂଡ଼ାନ୍ତ ହୋଇନାହିଁ। ଏହା ବ୍ୟତୀତ ଅନ୍ୟ ଏକ ଟେଷ୍ଟ ମଧ୍ୟ କରାଯାଇଛି, ଯାହାର ରିପୋର୍ଟ ଆସିବା ବାକି ଅଛି। ତେବେ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଦୁଇ ପାଇଲଟକୁ ଡ୍ୟୁଟିରୁ ହଟାଇ ଦିଆଯାଇଛି। କିନ୍ତୁ ଯଦି ଏକଥା ସ୍ପଷ୍ଟ ହୋଇଯାଏ ପାଇଲଟ ମଦ ପିଇଥିଲେ, ପାଇଲଟ ନିଶାସକ୍ତ ଅବସ୍ଥାରେ ଥିଲେ, କୌଣସି ବି ଏକ ନିଶାସକ୍ତ ବା ନିଶା ଦ୍ରବ୍ୟକୁ ସେ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ତାଙ୍କ ମାନସିକ ସ୍ଥିତିରେ କିଛି ବି ପରିବର୍ତ୍ତନ ଦେଖାଦେଇଛି ଏବଂ ସେଥିପାଇଁ ଆକାଶରେ, ଓଡ଼ିଶା ଆକାଶରେ 300 ଫୁଟ ତଳକୁ ଫ୍ଲାଇଟ୍ ଖସିଛି, ଏହା ସାଂଘାତିକ। ଦର୍ଶକ ବନ୍ଧୁ, ଯେତେବେଳେ 137 ଜଣ ଏବଂ କ୍ରୁ ମେମ୍ବର 8 ଜଣ, ଏ ସମସ୍ତେ ଯେତେବେଳେ ଜଣିଏ ଦୁଇ ଜଣ ଲୋକଙ୍କ ଉପରେ ନିର୍ଭରଶୀଳ, ସେ ଦୁଇ ଜଣ ଲୋକ ନିଶାସକ୍ତ ଅବସ୍ଥାରେ ଫ୍ଲାଇଟ୍ ଚଲାଇବା କେତେ ଯୁକ୍ତିଯୁକ୍ତ? ଏହା ସମସ୍ତଙ୍କୁ ବିଚଳିତ କରୁଛି। ଦର୍ଶକ ବନ୍ଧୁ, ଏହା ଯଦି ସତ ହୋଇଥାଏ ତେବେ ସାଂଘାତିକ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.